ଛୋଟ କାଇଁ, ତଳେ ବଡ ବଡ।
ଯାହା ହଉ, ଗୋଟେ ଦିଟା ହଉ, ବାରିରୁ ଫସଲ ଲଗେଇଥିବ, ଗୋଟେ ଦିଟା ତୋଳି ନେଇ ଖାଇ।
ହାଇ, ସେପଟେ ବି ଲଗେଇଛି ବହୁତ କାକୁଡ଼ି, କଲରା, ସବୁ ରଙ୍ଗ ବିନ୍ସ ସବୁ ହେଇଛି। ସେପଟେ କୋଶଳା, ମୂଳା, ଭେଣ୍ଡି, ପାଳଙ୍ଗ, ବିନ୍ସ, ମକା, କଲରା, କାକୁଡ଼ି ସବୁ ଲାଗିଛି।
ଆରେ, ନଡ଼ିଆ ବି ହେଇଛି।
କଣ ନଡ଼ିଆ? ହଁ, ତାରି ଗଛଟା ହେଇଛି। ଏଇଟା ଖା, ଭଲ ଲାଗିବ, ପୁରା କଷି କାକୁଡ଼ି।
ପୁରା କଣ୍ଟା ଲାଗିଛି।
ବଢ଼ିଆ କାକୁଡ଼ି। କାକୁଡ଼ି ଢେର ହେଲାଣି, ଢେର। ଆମେ ତୋଳିକି ମଝିରେ ସବୁ ନେଇଯାଇଥିଲେ।
ଆସିଥିଲୁ, ବହୁତ ଏନ୍ଜୟ କଲୁ। ବାରି ଘର ବୁଲି କାକୁଡ଼ି ଖାଇଲୁ, ବାଇଗଣ ଫାଇଗଣ ସବୁ, ମାନେ ସବୁ ସବୁ ଦେଖି ତୋଳି ତାଳି ନେଇକିରି ଗଲୁ। ଆଉ ଯାଉଛୁ ଆମେ।
ଅତିଥି ଆମର ମିଟୁ ମାନସ ଆଉ
ହଁ, ଚିହ୍ନି ନାହିଁ, ଆଉ କ'ଣ ଚିହ୍ନିବାକୁ ପଡ଼ିବ ଦର୍ଶକଙ୍କୁ?
ସବୁବେଳେ ଏଇପଟେ ଯାଉଛୁ।
ହେଁ?
ଆମେ ଘରଟାକୁ ଦେଖି ଭାବୁଛୁ ସରପଞ୍ଚ ଘର। ସତରେ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳବାର। ଆମ ଘର ପାଖରେ ପାଟି ପଡ଼ିଛି ଅପେରା ଯାଜ୍ଞସେନୀ, ମାତ୍ର 300-400 ମିଟର ଦୂରରେ। ତେଣୁ ଆଜି ତାଙ୍କର ସିଫ୍ଟିଂ ଥିଲା ମଙ୍ଗଳବାର। ଆଉ ମୁଁ ବି ଯାଇଥିଲି 2 ଦିନ ପୂର୍ବରୁ ଭଦ୍ରକ ପାଖରେ ଲାଷ୍ଟ ନାଇଟ୍ ସାରି ବେଲପାଳରେ, ରାଜନଗର ବେଲପାଳ, କେନ୍ଦ୍ରାପଡ଼ାରେ ଫାଷ୍ଟ ନାଇଟ୍ ସେ କଲେ ଶ୍ରୀକୃଷ୍ଣାଗିରି ସୁଦାମର। ସେ ଏପଟେ ପଳେଇଲି, ସେ ଯାତ୍ରା ସାରିଲି। ଯାତ୍ରା ସାରିଲା ପରେ ମୁଁ ଭାବିଲି ଆଉ 2-3 ଦିନ ଅଛି, ବୋଧେ ସେଇ ନାଟକ ହେବ, ଆମର ଭାଇରାଲ ନାଟକ। ତେଣୁ ପଳେଇ ଆସିଥିଲି। 2 ଦିନ ପରେ ଆଜି ନାଟକ ଚେଞ୍ଜ କରିଦେଲେ। ଫୋନ୍ ଆସିଲା ଯେ ଏବେ ମୋତେ ପୁଣି ଯିବାକୁ ପଡ଼ିବ ରାଜନଗର, ଉଦଳାରୁ ରାଜନଗର ଯିବି। ତା ଭିତରେ ଦୁଇ ଜଣ ଅତିଥି ଘରକୁ ଆସିଛନ୍ତି, ତାଙ୍କ ସହିତ କଥା ହେବା। ଆଉ ଆଗକୁ ଆସୁଛି କୁମ୍ଭମେଳା ଖଣ୍ଡଗିରି। ଯାହା କଥା ହେବା ଖଣ୍ଡଗିରି ପରେ ହେବା, ତା ପୂର୍ବରୁ ନୁହେଁ। ନିଶ୍ଚିତ ଭାବରେ ମୁଁ କେବେ କୌଣସି କଣ୍ଟ୍ରୋଭର୍ସିକି ଆସିନି, କିନ୍ତୁ ଯାହା କହିବି ସତ କହିବି ମୋ ଦର୍ଶକମାନଙ୍କୁ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ସେ ସତ ହିଁ ଆପଣମାନେ ବିଶ୍ୱାସ କରିବେ ଯେ ହଁ, ଏଇ ଘଟଣାଟି ହିଁ ହେଇଥିବ। ଖୁବ୍ ଶୀଘ୍ର ଖଣ୍ଡଗିରି ପରେ ଆପଣମାନଙ୍କ ସହିତ କିଛି କଥା ନେଇ ମୁଁ ଆସିବି। ଆମେ ନୁହେଁ, ଆମେ ଦୁଇ ଜଣ ଆସିବୁ, ଆପଣମାନଙ୍କ ସହିତ କିଛି କଥା ସେୟାର କରିବୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା। କ'ଣ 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 କିଏ ଆସିଲେଣି ଦେଖିଲ? ଗେଷ୍ଟ ଆସିଲେଣି। ଘର ଆଗରେ ଗାଡ଼ି। ଓହ, ଏଇଟା ରକି ପାଇଁ ଆମର ଘର ତିଆରି ହେଉଛି। ଆ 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 ଆ। ଚାଉଳ ସବୁ ଦିଆହେଇଥିଲା ନା ସକାଳେ? ହେଁ, ଏଇଟା ସବୁ ନେଇ ଆସିବା। ନନା ଆସିକି ପୂଜା କଲେଣି। ଆଉ ଘର ପାଖରୁ 400-500 ମିଟର ଦୂର, 400 ମିଟର 500 ମିଟର ଦୂର ହବନି, କମ୍ ହବ। ପଟି ପଡ଼ିଥିଲା ଯାଜ୍ଞସେନୀ। ଆଜି ତାଙ୍କର ସିଫ୍ଟିଂ। ମୁଁ ଅବଶ୍ୟ ଖାଲି ଯିବା ଯିବା ହେଇକି ଆଉ ଯାଇପାରିଲିନି, ପ୍ରବଳ ନିଦରେ ଶୋଇପଡ଼ିଲି। ଏପଟେ ସିଫ୍ଟିଂ କରୁଥିଲେ, ଆସୁଛନ୍ତି, ଦେଖିବା କିଏ ଆସୁଛନ୍ତି।
କୋଉଠି ଗୋଟେ ବୁକ୍ ହେଇଛନ୍ତି ବା, ଗୋଟେ ନୂଆ ପାର୍ଟି ଗୋଟେ।
ଏଇ, ଘରେ ବର୍ତ୍ତମାନ ଆମର ଅତିଥି ଆସିକି ପହଞ୍ଚି ଯାଇଛନ୍ତି।
ଅତିଥି ଆମର ମିଟୁ ମାନସ ଆଉ
ହଁ, ଚିହ୍ନି ନାହିଁ, ଆଉ କ'ଣ ଚିହ୍ନିବାକୁ ପଡ଼ିବ ଦର୍ଶକଙ୍କୁ?
ସବୁବେଳେ ଏଇପଟେ ଯାଉଛୁ।
ହେଁ?
ଆମେ ଘରଟାକୁ ଦେଖି ଭାବୁଛୁ ସରପଞ୍ଚ ଘର। ସତରେ ବାହାରକୁ ସରପଞ୍ଚ ଘର ଭଳିଆ ଦେଖାଯାଉଛି, ବିଶ୍ୱାସ କର।
କଣ ସରପଞ୍ଚ ଘର, ମୁଁ କିଛି ବୁଝିପାରିଲିନି କ'ଣ।
ତାପରେ ଏଇଠି ଯୋଉ ଆସିକିରି ଆମର ଅପେରା ଯାଜ୍ଞସେନୀ ପଡ଼ିଛି ଯୋଉ ତଳିଆ ଗାଁରେ, ସେଇଠି ମତେ କହିଲେ, ଆଉ ଏଠି ତ ଆମର ମିଟୁନା ଅଛନ୍ତି। ଆଉ ମୁଁ କହିଲି, ଭାଇ, ମୁଁ ମିଟୁନା ଗୋଟାଏ ଥିଲି, ଏଠି ବା ମେନ୍ ମିଟୁନାଙ୍କ ଘର।
ହଁ ଯେ, ସେ ଯୋଉ ସରପଞ୍ଚ ଘର ଭଳିଆ କହିଲା, ମୁଁ ସେଇଟା କିଛି ବୁଝିପାରିଲିନି।
ମାନେ ସରପଞ୍ଚଙ୍କ ଘର ଗୋଟେ ଅଲଗା ଟାଇପର ଦେଖାଯାଏ। ମାନେ ଏକୁଟିଆ ହେଇଥିବ, ମାନେ ହାଇ ଫାଇ ଇଏ ହେଇକି ବାକି ମାନେ ଜିନିଷ ପଟା ଇଏ ସିଏ ଫସଲ ଫସଲ ସବୁ।
ମୋର କଣ ହାଇ ଫାଇ, ବାଡ଼ିରେ ପରିବା ହେଇଛି, ଜାଗାଟା ରାସ୍ତା କଡ଼ରେ।
ଯୋଉ ଫସଲ ଦେଖିକିରି ଆଉ ଏସବୁ ଦେଖିକି ଆମକୁ ସରପଞ୍ଚ ଘର ବୋଧେ। ଆମେ ଭାବିଲୁ ଆମେ ଭାବିଲୁ କଳାକାରଙ୍କ ଘର ନୁହେଁ ବୋଲି।
ସାମ୍ନାରେ ପୁରା ଲାଗୁଛି ସେଇଆ।
ଯେତେବେଳେ କହିଲେ ଇଏ ରଖିଲେ ଗାଡି, କହିଲେ, ମୁଁ କହିଲି ଇଏ ନା ନା, ହଁ, ବଢିଆ ହେଇଛି।
ରାସ୍ତା କଡ଼ରେ ଘରଟା, ଲୋକେସନ ଟିକେ ଭଲ ଅଛି ଆଉ କଣ।
ସେ ପରିବେଶଠୁ ଏ ପରିବେଶଟା ବହୁତ ସୁନ୍ଦର ଲାଗୁଛି ନା?
ଭଲ ଲାଗୁଛି। ଏପଟେ ଟିକେ ଜାଗା ଫାଗା ଅଧିକା ମୟୂରଭଞ୍ଜରେ।
ଆଉ ରାସ୍ତା କଡ଼ରେ ଆମର ଜାଗାଟା ଥିଲା ଯେହେତୁ କରିଦେଲୁ ଗୋଟେ ଆଉ।
ଆଜି ପାର୍ଟି କୋଉଠି? ବରୁଣେଶ୍ୱର?
ଆଜି ବରୁଣେଶ୍ୱର ମେଳା ଯାଉଛୁ, 20, 21, 22।
ହଁ, ଲଢ଼େଇ ଜାଗା ଆଉ।
ପୁରା ଲଢ଼େଇ ହବ। ଆମର ତ ଖଣ୍ଡଗିରି ନାହିଁ, ତେଣୁ ବରୁଣେଶ୍ୱରରେ ଆମେ ଲଢ଼େଇକି କମ୍ପମାନ କରିବୁ ଆଉ।
ସିଂହ ଭାଙ୍ଗିବନି, ଯାହା କରୁଛ କର।
ଓହୋ, ତମର ନାହିଁ ଖଣ୍ଡଗିରି?
ମାନେ ହବ ଏପଟ ସେପଟ ଏପଟ ସେପଟ ହେଇକି ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ଲାଷ୍ଟ ମୁମେଣ୍ଟରେ।
ହଁ, ଧଉଳି ବି 3 ଦିନ ଅଛି। ଆଉ ସାତଟା ପେଣ୍ଡେଲ ଆଉ ହଁ, ନହେଲେ ନାହିଁ, କ'ଣ ହଉଛି?
ଆଉ ବି ମାସେ ଭିତରେ ବି ଆଉ ରତି ଭାଇଙ୍କର ଆମର ମାର୍କେଟ କମ୍ପ୍ଲେକ୍ସ ଓପନିଂ ହବ।
ସିଏ ତ କାମ ଚାଲିଛି, ମାର୍କେଟ କମ୍ପ୍ଲେକ୍ସ କଣ?
ଯେତେବେଳେ ମାନେ ମୁଁ ବି ଯାତ୍ରା ପାଟି ଛାଡ଼ିବି, ଏଇଠି ଗୁଡ଼ା ଘର ନେଇଯିବି, ଦୋକାନ କରିବି ଆଉ।
ତ ସାଡେ ଜାଗା ପାଡ଼ି ପଡିଛି।
ଏଠି ଦେଶୀ କୁକୁଡ଼ା ମୁଢି।
କୁକୁଡ଼ା ମୋର କେତେ ଅଛନ୍ତି ଦେଖିଛ? 30-40 କୁକୁଡ଼ା ବାଟରେ ବୁଲୁଥିବେ କି?
ବଲାଙ୍ଗୀର ପଟେ ଗୋଟେ କୁକୁଡ଼ା ଆଣିଲାନି।
ଗୋଟେ ଯୋଡ଼ାରୁ ଆଣିଥିଲି, ମରିଗଲା। ବଲାଙ୍ଗୀର ପଟେ ମୁଁ ଆଉ ଆଣିନାହିଁ। ଆଣି ସେ ସମୟ ଦରକାର ନା ଆସିବା ପାଇଁ, ସମୟ ଦରକାର। ଧର ବଲାଙ୍ଗୀରରୁ ଆସୁଥିବ ଏଇପଟେ, କୁକୁଡ଼ା ଧରିକି ଆସିବ ନା ଆଉ। ଆଉ କ'ଣ ତାକୁ ଧରିକି ବୁଲିବ ସେଇଠି? ଏମିତିଆ ଘଟଣା ଆଉ।
ଆମେ ଗୋଟେ କୁକୁଡ଼ା ଆଣିକି ଆଇଥିଲୁ ବଲାଙ୍ଗୀର, ଯୋଉ ଏଇପଟେ ପାଟି ପଡିଥିଲା ମୟୂରଭଞ୍ଜ ପଟେ, ଖାଇବୁନି ବାର ପଡ଼ିଲାନି। ସେ ଦେଇ ଯାଇଥିଲେ, ବାନ୍ଧିକି ନେଇ ଯାଇଥିଲେ ଜୁଲାନି ଏରିଆ। ସେ ଫଟଫଟ ଫଟଫଟ ଉଡ଼ିଗଲା। ବାନ୍ଧିକି ନେଇଥିଲେ ଫଟଫଟ।
ମୁଁ ଥରେ ଭୁବନେଶ୍ୱର ଦିଟା ନେଇଥିଲି, ଜଣେ ସାର୍ କହିଥିଲେ ନେଇ ଗଛର ବାଞ୍ଚି ଗଲା, ଦିଟା ଯାକ ଉଡ଼ିଗଲେ। ଆଉ କାହା ପାଚିରେ ଟିକେ ଯିବୁ? ଗଲା କୁଆଡ଼େ ଗଲେ, ଆଉ ପାଇଲେନି।
କୋଉଠୁ ଖୋଜିବୁ? ତଥାପି ଗୋଡେଇଲୁ ବହୁତ ସମୟ।
ସିଏ ଜଣଙ୍କ ପାଚେରୀ ଦେଇକି ପଶିଗଲେ ଆଉ।
ଭୁବନେଶ୍ୱରରେ କାହା ଘରୁ ଯିବୁ?
ଆଉ ହେଲା ନାହିଁ।
ତାପରେ ହଁ, ଗୋଟେ ଶୁଆ ଯାଇଥାନ୍ତା କି ଆଉ ଗୋଟେ କଣ ନେଉଳ ପଳେଇଛି, ଆମେ ହଁ ଖୋଜିବୁ ଯାଇକି।
କୁକୁଡ଼ା।
କୁକୁଡ଼ାକୁ ଯାଇକି।
ଭୁବନେଶ୍ୱର ଉପରେ ଲୋକ ହସିବେ, କହିବେ ଇଏ କୁକୁଡ଼ା ଗୁଡ଼ଉଛନ୍ତି।
ଦିଟା ଯାକ ପଳେଇଲେ, ଦିଟା କୁକୁଡ଼ା
ପଳେଇ ଯାଇଛ, ଭଲ ହେଇଛ। ଆଉ ସେ ଡାକଟା ନ ଡାକିଛ, ଏଥିରେ କୁକୁଡ଼ା ଗୋଟେ ଡାକ ଡାକନ୍ତି କଣ ଗୋଟେ ଟିଟି।
ମୁଁ ଆମେ ଆଉ ଆମେ କାହା ଘରକୁ ଆଉ ଗଲୁନି, ନାଜ ଲାଗିଲା। ସେ ଯାଉ ପଡୁ କୁଆଡେ କିଏ
ଯିଏ ପାଇଲା ତାର ରଜ ଆଉ।
ଇଏ କୁକୁଡ଼ାରେ ଏତେ ଏତେ ହାଇଟ୍ ହେଇଗଲେଣି ପୁରା।
ହଁ, ନାଇଁ, ମୋର ବଡ଼ ବଡ଼ ଅଛନ୍ତି। ଆନ୍ଧ୍ର ଗଞ୍ଜା ବି ଗୋଟେ ଅଛି, 5,000 ଟଙ୍କା ନେଇଥିଲା।
ତାଙ୍କ ପାଇଁ ଗୋଟେ ବଢିଆ ଗୋଟେ ଫାର୍ମ ହେଇଯାଇଛି ପୁରା। ପୁରା ଘରଟା ପୁରା ବହୁତ ବଢିଆ ହେଇଯାଇଛି କୁକୁଡ଼ା ପାଇଁ।
ହଁ, ସେଇ ଘରଟା କରିଛି।
ହେଇଛି ତାଙ୍କ ଘର, ତାଙ୍କ ସବୁ ଚାଲି ଫାଲି ଅଣ୍ଡା ଦେଇଛନ୍ତି କି ସେ ଦେଖୁଛୁ ଟି? ଦେଖିଲୁ? ଏତିକି ଖଣ୍ଡ ଅଣ୍ଡା ଦିଆ ହେଇନି।
ତିନିଟା କଣ? ସେ ବୁଲି ଆସିବ, ବୁଲି ଆସିବ, ଖାଇସାର ବୁଲି ଆସିବ ବାଡ଼ି।
ଯଦି ଆମେ କଫି ଲସି ଭଳିଆ ପିଇବୁ, ତାହେଲେ ଆଉ ଆକୁ କଣ?
ହଉ, ଜଳଖିଆ ଟିକେ ଖାଇଦିଅ, ତାପରେ ପଛପଟେ ବାଡ଼ି ଟିକେ ବୁଲିବା, ବୁଲିବା କରି।
ମୁଁ କାହିଁକି କଫି ଏତେ ଏତେ କଣ ଦିଅନ୍ତି? ଅଳ୍ପ ଟିକେ ଦିଅନ୍ତି, ମୁଁ ପିଏ ଏତିକି ଲେଖା।
ଟିକେ ଅଧିକା ପିଆ ଆଉ।
ମୋର ଚା ହଉ କି କଫି ହଉ, ମୁଁ ଗିଲାସେ ପିଇବି। ମୁଁ ଯେମିତି ପିଏ, ମୁଁ ସେମିତି ଲୋକଙ୍କୁ ଦିଏ। କିଏ ତୁ ତାକୁ ଯେତିକି ପିଇଥାନ୍ତୁ ସେତିକି ଦେଇଥାନ୍ତୁ।
ହଉ, ଜଳଖିଆ ଟିକେ ଖାଇଦିଅ।
ଖାଇଦିଅ, ଖାଇଦିଅ, ଆଉ ଗୋଟେ ଗୋଟେ ଖାଇଦିଅ।
ମୁଁ ଆଉ ଜମା ଖାଇପାରିବିନି।
ଆଉ ଗୋଟେ ଆଳୁ ଚପ ଖାଇଦିଅ, ଆଳୁ ଚପଟା ଖାଇଦିଅ, ଏଠି ସିଙ୍ଗଡ଼ା।
ରଖି ବସୁଛୁ ବାବା, ବସ୍ତା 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 ବା, ଟିକେ କାମ ବହୁତ। ନନା ଆମର ପୂଜାରେ ବ୍ୟସ୍ତ ବର୍ତ୍ତମାନ, ଘର ପୂଜା ଚାଲିଛି। ସକାଳ ସମୟ 9ଟା ବାଜିଲାଣି। ହଁ, 9ଟା ଟାଇମ୍ ହେଲାଣି। ଆଉ ସେଠି ଖଣ୍ଡିଆ ଏଇଟା ଅଛି ନା? ଆରେ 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 ଆରେ, ଧର୍ମେନ୍ଦ୍ର ମକର ଛୁଟି 10 ଦିନ ହେଲା ଯାଇଛନ୍ତି, ସାର୍ ଗାଡ଼ି ଧରିକି ବୁଲୁଛନ୍ତି। ଲୋ ବୋପା, ଅନା ଆମ ଧରମାକୁ। ଧର୍ମା କୋଉଦିନ ଆସିବା ହବ ଲୋ ବୋପା? ସେ ଚୁଟି ହିଟି ଲମ୍ବେଇ ଚାଲିଛି ଗୋଟେ ମକର ଆମର ଆଉ ମୟୂରଭଞ୍ଜରେ ଆଉ ବିଶେଷ କରି। ଆଉ ରକି, ଏଇରେ ଧରମା ଆଇଛି, ଦେଖ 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 ଦେଖ, ଧରମା ଆଇଛି, ଧରମା ଆଇଛି, ଦେଖ ଦେଖ, ଧରମା ଆସିଛି। କୁନୁ କୁନୁ ତ ଆସିନାହିଁ ଆଜି। ଯାଇଥିଲୁ କୁଆଡ଼େ? ଏଇଠିକି ଆସିଛୁ? ଆଉ ଗାଡ଼ି ରଖ, ଗାଡ଼ି ରଖ। ସେ କୁନୁ ନାହିଁ, ଆସୁ। ରଖି ପଳିଆ, ରଖି ପଳିଆ, ରଖି ପଳିଆ, ରାସ୍ତାରେ ଠିଆ ନା, ପଳିଆ। ରଖି ଖାଲି ବଦମାସ ହଉଛି। ଆ ଆ ଆ ଆ, ଅଣ୍ଡା ଖାଇ ଦେଲେଣି ନା ଆଜି? ତିନିଟା କୁକୁଡ଼ା ବର୍ତ୍ତମାନ ଅଣ୍ଡା ଦଉଛନ୍ତି, ଦେଖିବା। ଦିଟା ବସିଛନ୍ତି ଅଣ୍ଡାରେ ଦେବେ। ସେପଟେ ଗୋଟେ ବଇଛି, ଏପଟେ ଗୋଟେ ବଇଛି, ଆଉ ଗୋଟେ ଉପରେ ଆସିନାହିଁ। ଆଉ ତିନିଟା ଅଣ୍ଡା ଦଉଛନ୍ତି। ଅଣ୍ଡା ଖାଇବୁ? ଅଣ୍ଡା ରକି, ଅଣ୍ଡା ଖାନା, ଛୁଆ ଦେବେ। ସିଏ ଡ୍ୟୁଟି ଆସିନାହିଁ, ଏମିତି ବୁଲିବାକୁ ଆସିଛି। ଧରମା ଡ୍ୟୁଟି ଆସିନାହିଁ। କୋଉଦିନ ଆସିବୁ ଧରମା?
ସିଏ ଧରମା ଡ୍ୟୁଟି ଆସିନାହିଁ, ଖାଲି ବୁଲିବାକୁ ଆଇଛି। କୋଉଦିନ ଆସିବ କେଜାଣି? ମକର କେତେ ଦିନ ତାର ମାନିବ? ପରଦିନ ଆସିବୁ ତାହେଲେ, 22 ତାରିଖ ଆସିବ। ଆଉ 22 ତାରିଖ। ଆ ଆ ଆ ହଁ, ଡାକୁଛି। ଆ ପଳେଆ, ପଳେଆ। କିଛି କରିବନି ସିଏ ବା।
ମାରିବି ଜାଣିଛୁ ନା, ସେ ଖାଇଲାଣି।
ଖାଇବ, ଖାଇବ, ଏବେ ଖାଇବ।
ନାଇଁ ଭାଇ।
ସେ କହୁଛି କିଛି କ'ଣ କରିବ, ସେ କିଛି କରିବନି।
ସେଠି ବସ, ସେଠି ବସ, ସେଠି ବସ।
ସେ ଟିକେ ବଦମାସି ହଉଛି, ଖେଳୁଛି ଆଉ।
ଚିହ୍ନିଛୁ ନା ମତେ?
Take your seat. ଆରେ, take your seat. ଦେଖିଦେ।
ଦେଖିଲୁ ଭାଇ, ଆମର ବାଇଗଣ ଫାଇଗଣ ଫଳେଇଛି ଦେଖୁଛୁ।
ଇରେ ବାବାରେ!
ରକେଟ ବସ୍, ରକେଟ ବସ୍, ଏଠି ବସ୍, ଏଠି ବସ୍। Sit, sit down, sit down. Sleeping. ବଦମାସ ହଉଛୁ ସବୁ। ଏଇ ଯୋଉ ଘରେ ରହିଛି, କିଛି ସମୟ ପାଇଛି, ଲଗେଇ ଦେଇଛି।
ତୋଳିବି ଆଉ କାଲି ତୋଳି।
ତୋଳା ହବ ବାଇଗଣ, ତୋଳା ହଉଛି ବାଇଗଣ ତ ବର୍ତ୍ତମାନ 50 ଟଙ୍କା, 60 ଟଙ୍କା କିଲୋ।
କାଲି ଚାରିଟା ନେଇଥିଲି, ଆମେ ଦି ଜଣ ଖାଇବୁ କେଜାଣି।
ଏଇଟା ପୁରା ଗୋଲେଇ ବାଇଗଣ ଭାଇ, ଦେଖ।
ହଁ।
ଏଇଟା ମସ୍ତ ସୁନ୍ଦର ଲାଗୁଛି।
ହେଁ।
ଏଇଟା ସୁନ୍ଦର ଲାଗୁଛି।
ସେ ଛୋଟ ବାଇଗଣ ସବୁ, ହଁ, ଗୋଲେଇ ବାଇଗଣ।
ଛୋଟ କାଇଁ, ତଳେ ବଡ ବଡ।
ଯାହା ହଉ, ଗୋଟେ ଦିଟା ହଉ, ବାରିରୁ ଫସଲ ଲଗେଇଥିବ, ଗୋଟେ ଦିଟା ତୋଳି ନେଇ ଖାଇବ।
ହାଇ, ସେପଟେ ବି ଲଗେଇଛି ବହୁତ କାକୁଡ଼ି, କଲରା, ସବୁ ରଙ୍ଗ ବିନ୍ସ ସବୁ ହେଇଛି।
ଏ ଆମ୍ବ ଅଛି ଦେଖୁଛୁ, ବାରମାସି ଫଳ। ସବୁବେଳେ ଯେତେବେଳେ ଆମ୍ବ ନଥିବ, ୟା ଦେହରେ ଆମ୍ବ ଥବ।
ଆରେ, ଦି ଜଣ ଲୋକ, ଏତେ ବଡ଼ ବାଡ଼ି।
ନାଇଁ, ଆମ୍ବଟା ମାନେ ଅଫ୍ ସିଜିନ ଯୋଉ ଫଳିବ, ସେଇଟା ହଉଛି ମସ୍ତ।
ସେ
ହଁ, ଠିକ।
ଏଇ ଯା, ଆ ପଳେଇଆ।
ଏଇ ସବୁ କରିଛି, ଆଉ କଣ?
ବାଇଗଣ ଗୋଟେ ନବୁ ନା କଣ?
କଣ ଲୋ?
ବାଇଗଣ।
ନା।
ବାଇଗଣ ଦେଇ କଣ କରିବି?
3 ଦିନ ଏଠି ଘରକୁ ଯିବି ଏଠି।
କାକୁଡି ମୁଁ କାଲି ତୋଳି ଦେଇ।
ଏପଟେ କଣ ଲାଗିଛି?
ଏପଟେ ସବୁ ରଙ୍ଗ ଲାଗିଛି। ସେପଟେ କୋଶଳା, ମୂଳା, ଭେଣ୍ଡି, ପାଳଙ୍ଗ, ବିନ୍ସ, ମକା, କଲରା, କାକୁଡ଼ି ସବୁ ଲାଗିଛି।
ଏଇଆକୁ ସବୁ ଦେଖିକି କଣ ଆଜି ବିଟୁନାମା ରାନ୍ଧିବ, ଖାଲି ଟିକେ ଅପା ଇଏ କରିଦିଅ।
ମୁଁ ମୋର ତୋଳି କରୁଛି ଯାହା ରାନ୍ଧିବା କଥା।
ପାଲଙ୍ଗ ଶାଗ।
ଏପଟେ ସିମ, ନାଉ।
ଦେଖିଲେ କେତେ ସୁନ୍ଦର ସୁନ୍ଦର ବାଇଗଣ ପୁରା।
ସବୁଆଡ଼େ ହେଇଛି ଆଉ ବାଇଗଣ କଣ, ସବୁ ରଙ୍ଗ ହେଇଛି।
ଆରେ, ନଡ଼ିଆ ବି ହେଇଛି।
କଣ ନଡ଼ିଆ? ହଁ, ତାରି ଗଛଟା ହେଇଛି, ନଡ଼ିଆ ହେଇଛି, ସବୁ ହେଇଛି ସବୁ।
ନାଇଁ, ତୁ ନଗଉନୁ।
ଆମର ଯୋଉ ବଡ ବଡ ଆମର ଆକାଶରେ, ଏଠି ନୁହେଁ, ପାଣି ପିଇବ।
ସେଇଠି ଗୋଟେ କଟୁରୀ ଆଣିକି ଗଛ
ଏଇ ଦେଖ, ଏ ଯୋଉ ଆମ୍ବ, ଯୋଉ ମାସରେ ଆମ୍ବ ଫଳେନି, ସେଠି ଫଳିବ ବାରମାସୀ ଆମ୍ବ।
ଏଇ ବର୍ଷ ଟିକେ କଣ କହିଲୁ, ଟାଇମ ମିଳିଲା ଯୋଉ ଘରେ ରହିଲୁ, ଟିକେ ବେଶୀ ଲଗେଇଛୁ ଆଉ।
ବଢିଆ। ବହୁତ ପରିବେଶଟା ବଢିଆ ଲାଗୁଛି।
ରାସ୍ତା କଡ଼ରେ ଆଉ ଏଇଠି ମେନ୍ ଲୋକେସନ ଭଲ ଅଛି।
ଲୋକେସନଟା ବଢିଆ ଅଛି ନା।
ବାଉ ଲଗେଇଛି ସେଉ, ଅଙ୍ଗୁରୁ।
ଫଳିଲାଣି ଭାଇ?
ନାହିଁ, ସେ ଅଙ୍ଗୁର ଗଛ ସେଟା ନାହିଁ, ସେଠି ବଡ଼ ନଟା ହେଇଛି, ସେ ଲେଟ୍ରେ ଫଳିବ।
ଟୋଟାଲ ଫଳିବନି। ହଁ, ଅଙ୍ଗୁର ଫଳିପାରେ।
କାକୁଡ଼ି।
ଅଙ୍ଗୁଳି।
ଏଇଟା ଖା, ଭଲ ଲାଗିବ, ପୁରା କଷି କାକୁଡ଼ି।
ପୁରା କଣ୍ଟା ଲାଗିଛି।
ବଢ଼ିଆ କାକୁଡ଼ି। କାକୁଡ଼ି ଢେର ହେଲାଣି, ଢେର। ଆମେ ତୋଳିକି ମଝିରେ ସବୁ ନେଇଯାଇଥିଲେ। ଏଇଟା ସବୁ ଲାଗିଛି ଆଉ ଲାଉ ହେଇଛି, ଲାଉ ଖିଆ ହେଲାଣି, ଦିଆ ହେଲାଣି ସବୁ। ଓହୋ।
କଦଳୀ କାନ୍ଦିଏ କାନ୍ଦିଏ ପଡୁଛି।
ସେ ଲାଉଟା ତଳେ ପଡୁଛି, ନଷ୍ଟ ହେଇଯିବନି?
ନାଇଁ, ଏବେ ମାଟି ଓଦା ନାହିଁ। ବିନ୍ସ ଭର୍ତ୍ତି ପୁରା ସବୁ ଗଛ ଗୁଡ଼ାକ ବିନ୍ସ।
ଦେଶୀ ନା ହାଇବ୍ରିଡ? ତଳେ ଏମିତି
ନା, ହାଇବ୍ରିଡ କିଛି ନାହିଁ।
ସୁନା ମାଟି ଅପା, ସୁନା।
ଏଇ ଗଛ ମୂଳ ଟିକେ ମାଟି ଦବ, ଏଇ ଗଛଟା ଏଇ ଉପରେ।
ସୁନା ଜାଗାରେ ଘରଟିଏ ହେଇଛି। ଘର ଭିତରେ ଯୋଉ ଯୋଉ ଜିନିଷ ଯୋଉଠି ରହିବା କଥା ପୁରା ସୁନା ଭଳିଆ ଅଛି।
ଆ ବଳେ।
ପନିପରିବା, ଫସଲ ପତ୍ର ସବୁ ସୁନା, ମାଟି ସୁନା, ସେଥିପାଇଁ ଯୋଡ଼ି ବି ଆମର ସୁନା ଯୋଡ଼ି।
ଜାଣିଛ ନା ଭାଇ?
ଏରିଆ ତ ସୁନା ମୟୂରଭଞ୍ଜ ହେଁ।
ମୟୂରଭଞ୍ଜ ତ ପୁରା ସୁନା ଏରିଆ। ଜାଣିଛ ନା ଭାଇ, ସବୁ ମାଟିରେ ଫସଲ ହୁଏ
ପୁରା ଦିଲସେ ମୟୂରଭଞ୍ଜ ଆଉ।
ନା।
ନା।
ନାଇଁ।
ଏଇ କିନ୍ତୁ ମାଟିଟା ବଢିଆ।
ଆମର ମାଟିଟା ଭଲ।
କୋଉ ଗଛ ଫେଲ ହେଇନି।
ସବୁ ରକମ ଗୋଟେ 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 ଲଗେଇ ଦେଇଛି ସମୟ ପାଇକି। ଆଉ ଏବେ ଆଉ ଖରା ଆଇଲା, ଆଉ କିଏ କରୁଛି? ଯାହା ପାଣି ଦିଆ ହେଇକି ବଞ୍ଚିବ, ଯାହା ହବ ଯେତେ ସମୟ ଆଉ।
ଠିକ ଅଛି, ଆମେ ଅପା ଭାଇଙ୍କ ଘରକୁ ଆସିଥିଲୁ, ବହୁତ ଏନ୍ଜୟ କଲୁ। ବାରି ଘର ବୁଲି କାକୁଡ଼ି ଖାଇଲୁ, ବାଇଗଣ ଫାଇଗଣ ସବୁ, ମାନେ ସବୁ ସବୁ ଦେଖି ତୋଳି ତାଳି ନେଇକିରି ଗଲୁ। ଆଉ ଯାଉଛୁ ଆମେ।
ରହିଲୁ।
ଗୋଟେ ଦୁଃଖ କଥା କଣ ଜାଣିଛୁ?
ଦୁଃଖ ଆଇଲାଣି, ଦୁଃଖ ଆଇଲାଣି।
ବାର ଗୋଟେ ପଇଲାନି, ସମସ୍ତେ ଚିହ୍ନା ଏଇ ପାର୍ଟିଟାରେ ମୋର ହେଲା।
ଭୋଜି ଭାତ ତାଙ୍କର ଏନ୍ଜୟ କର।
ଭୋଜି ଭାତ ମୁଁ ସବୁବେଳେ, ମୋ ଯେତେବେଳେ ପାର୍ଟି ଆସିବି ବ୍ଲୁ ପାଖରୁ କୋଣାର୍କ ଯେତେ ଥର ସବୁ ଆସିଛନ୍ତି, ଭୋଜି ଭାତ ହୁଏ।
ପୂଜାରୀ ଅଛି, ଡାକିଦେବି, ଆଇଁଷ ଆସି କରିଦେବ, ବନ୍ଦ କରିଦେବ। ବାର ପଇଲାନି। ତାପରେ ଆମେ ସେଦିନ ଯୋଉ ରବିବାର ଆଉ
ରକନ ସେଇଠି ବସିଥିବୁ, ଉଠିବୁ।
କହିଥିଲେ ନହେଲେ ଆମେ ଆଉ ଗୋଟେ ରାତି ଏଠି ବଢେଇ ଦେଇକିରି କାଲି ବୁଧବାର ଆମେ କରିଦେଇଥାନ୍ତୁ।
ନା ବା, ଏତେ ଅଧିକା ଦିନ ତମେ ବରୁଣେଶ୍ୱର ମେଳା ଯିବ। ରଖି ଏଇଠିକା, ରଖି ଏଇଠିକା, ବଦମାସ। ସେ ବସିଛନ୍ତି ବା, ସବୁ ବସିଛନ୍ତି ଅଣ୍ଡାରେ। ସିଏ 10ଟା ଅଣ୍ଡାରେ ବସିଛି, 10ଟା 11ଟା ଅଣ୍ଡା। ସେ ଉଠିବନି। ସେପଟେ ଗୋଟେ ବସିଛି, ଆଉ ସେଇ ଉପରେ ଗୋଟେ ଅଛି। ସେ ଆସିନାହିଁ, ଆସିବ ଆଉ। ଅଣ୍ଡା ସବୁ ଦଉଛନ୍ତି ଆଉ।
ତମେ ଆଉ ବଜାର ଫଜାର ଖୋଜିବନି?
ନା, ଆମର
ତେଲ ମସଲା ପାଇଁ ଟିକେ ଖୋଜିବ ଆଉ।
ତେଲ ମସଲା ତ ଏଇଠି ଆଉ।
କମ୍ପ୍ଲେକ୍ସ ସବୁ ଦୋକାନ ଆରି ଭିତରେ ହବ।
ମାର୍କେଟ କମ୍ପ୍ଲେକ୍ସ ଟିକେ ଦେଖିଦେ, ଆରମ୍ଭ ହଉଛି।
ମାର୍କେଟ କମ୍ପ୍ଲେକ୍ସ ସେପଟେ ସେମାନେ ଆଣିକିରି ସାପ୍ତାହିକ ସଉଦା କହିଦେବ ତାଙ୍କୁ, ସେ ଆପେ ଆଣିକିରି ଦେବେ, ବରଂ ଭଡ଼ା 200 କମ ଆଉ।
ସେପଟେ ଯିବା। ରକି ପାଇଁ ଘର ହବ ଆଉ। ଏଇପଟେ, ଏଇପଟେ, ଏଇପଟେ ଆସୁନ। ଏଇପଟେ ବାଟ ଗୋଟେ ରଖିଛି।
ଆମର ମିନି ପାର୍କ।
ହଁ, ମିନି ପାର୍କ।
ଏ ଲଗା ହଁ, ଲଗା ହବ ଆଉ, ଯାହା ଲାଗିଛି ଲାଗିଛି ଆଉ।
ମିନି ପାର୍କ। ମେନ୍ କଥା କଣ କହିଲ, ମାଟି ବଢିଆ।
ଏଇଟା ଚାଲିଛି କାମ, ସରିନାହିଁ, ସରିବ ଆଉ। ନାଇଁ, ସବୁ ଦୋକାନ ଚାଲିଗଲାଣି ସବୁ, ଆଉ କେତେଟା ଅଛି, ସବୁ ଚାଲିଯିବ। ଖାଲି ମୁଁ ମାନେ ଓପନିଂ କଲେ ହେଲା ଆଉ। ଏଇଟା ସବୁ ଭଡ଼ା ପଳେଇଲାଣି ଖାଲି।
କିଏ ଟେଲର, କିଏ ପାର୍ଲର, କିଏ ରାସନ।
କିଏ କୁକୁଡ଼ା ଦୋକାନ, କିଏ କ'ଣ କରିବ, କିଛି ହିସାବ ଅଛି? ଏଠି ଲେଦ୍ ଗୋଟେ ଆମର ଭଣଜା କରିଛି, ସେପଟେ ଗ୍ୟାରେଜ ଜଣେ ବାଇକ୍ ଗ୍ୟାରେଜ କରିଛି, ସବୁ ଏମିତି।
ଏଇଟା ଭାଙ୍ଗିଦେଲି ବା, ଏଇଟା ଘର ଥିଲା।
ଏଇଟା ଲମ୍ବା ସିଧା ଥିଲା ଘରଟା, ଭାଙ୍ଗି ଦିଆଗଲା।
ରଖି ସେ ବାଇକ୍ ଗ୍ୟାରେଜ ନେଇ କରିଛି ଜଣେ।
ଘର ଖଣ୍ଡେ ଅଛି, କଣ ରେଟ୍ ମନ୍ଦିରଟା ହଉଛି କି?
ହଁ, ସେଠି ଗୋଟେ ମନ୍ଦିର ହଉଛି ତିଆରି ଘର ସାମ୍ନାରେ ପୁରା।
ନିହାତି ଘର ପାଖରେ ଗୋଟେ ମନ୍ଦିର ରହିବା ଦରକାର।
ଏଇଟା ଆମ ହାଇସ୍କୁଲ, ପାଠ ପଢୁଥିଲେ ଏଇଠି। ବହୁତ ବଡ଼ ଏକଦମ ପୁରା।
ସେଟା ବାଉରିଆ ପଢୁଥିଲେ।
10-15 ଏକର ଖଣ୍ଡେ ଜାଗା ହବ ସିଏ।
9ଟା ବାଜିଗଲା।
9ଟା, ହଁ, 9ଟା ବାଜିଲାଣି ଆଉ।
ଘରକୁ ଯିବୁ ଆଜି ନା ନାଇଁ?
ନା, ଆଜି ସିଫ୍ଟିଂରେ ଘରୁ କାହିଁ ଯିବ?
କନ
ଏ ଲଗେଇଛି, ଲାଗିବ ସବୁ ଆସ୍ତେ ଆସ୍ତେ, ଆଉ କେତେ କ'ଣ କରିବ।
ଡବଲ ରୋଡ ଗଳି ଦେହଟା ପଳେଇଯିବ ନା ପାଚେରୀଟା?
ନା, ଯିବନି, ପାଚେରୀ ଯିବନି, ସେପଟେ ଯିବ। ନା, ଏବେ ଯିବନି, ଏବେ ଯେଉଁ କାମ ହେଉଛି ଯିବନି।
ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି ଏଇଠି। ଯାଇ ପାର୍କ।
କ'ଣ ହବ? ନା, ଏଇଟା ଜାଗା ଲୋକେସନ ଭଲ ନାହିଁ, ପୁରା ଫାଙ୍କା ଜାଗା।
ସେଥିପାଇଁ।
ଯିଏ ବି ଆସନ୍ତି ନାହିଁ ଲାଗେ, ବଢିଆ ଲୋକେସନ ଲାଗୁଛି ପୁରା।
ଲୋକେସନଟା ମସ୍ତ।
ଫାଙ୍କାକୁ ଶାନ୍ତି ପୁରା।
ଆମେ ସ୍ୱାମୀ ସ୍ତ୍ରୀ।
ମୁଁ ଏଇଠି ସବୁବେଳେ ବସେ ବର୍ଷ ସାରା।
ଲକଡାଉନରେ ଆମେ ସ୍ୱାମୀ ସ୍ତ୍ରୀ ଏଇଠି ରାତି 10ଟା ଯାଏଁ ବସୁ। ଆଉ ତ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ।
ଏଇଟା ସରପଞ୍ଚ ଘର।
ହଉ ଦିଦି, ତମେ ଯା ଯା, ଲେଟ୍ ହେଲାଣି। ଆଉ ତୁ ତମ ସାଙ୍ଗରେ ଯୋଡ଼ିକି ନାହାନ୍ତି ତମ ଦି ଜଣ?
ଏଇ ନାନୀ ଥିଲା ବା, ଜୁଲି ନାନୀ ଥିଲା, ତାଙ୍କର ପଳେଇଗଲେ।
ସିଏ ପଳେଇଲେଣି ସବୁ, ଆସିନାହାନ୍ତି ଆଉ।
ଆମର ଥିଲା ଆଉ ଜଣେ, ସେ ଗାଡ଼ି ନେଇକି ଯାଆନ୍ତି, ସେ ପଳେଇ ପଳେଇ ଗଲେଣି।
ଜୁଲି ଯଦି ଆସିବାର ଥିଲା, ଜୁଲି ଟିକେ ଆଣିଥିଲେ କି ନା? ତ କହିଲେ।
ସେଇ ଆମରି ଆଗେ ଆଗେ ପଳେଇଲେ।
ନା ନା, ସିଏ କିଛି କରିବନି।
କର ସେ କରୁ ତାପରେ କହୁଛି ଏ ରଖ ରଖ।
ବେକ ତଳେ ଏମିତି ହାତ ମାରିଲେ ସେ କିଛି କରିବନି। ହଁ, ସେମିତି ସେମିତି ଦି ହାତରେ କରୁନୁ, ସେ କିଛି କରିବନି। ହଁ, ଆରାମସେ ଆରାମସେ ରକି ସେ ଧରତା। ହଁ, ଦି ହାତରେ ଧର, ଦି ହାତରେ ଧର। ହଁ, ତୁ ଧରୁନୁ। ହଁ, ଆରାମସେ।
ଆମେ ଆସିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ ଆସିଲା ବେଳକୁ ଲକ୍ଷ୍ମୀ ନାରାୟଣ ମା, ସେ ଲକ୍ଷ୍ମୀ ନାରାୟଣ ମନ୍ଦିର ସେଠି ହେଇଯାଇଥିବ।
ମନ୍ଦିର।
ମନ୍ଦିର ହେଇଯାଇଥିବ। ମାର୍କେଟ କମ୍ପ୍ଲେକ୍ସରୁ ସବୁ କିଣାକିଣି କରି ଗୋଟେ ପୂଜା ସାମଗ୍ରୀ ଦୋକାନ ବି ଏଠି ହବ।
ସେ କ'ଣ ହବ, ଯିଏ ଯାହା କରିବେ ସବୁ। ଆଉ କମ୍ପ୍ଲେକ୍ସ ମାନେ ସେ
ଦୋକାନ ତ ନିଶ୍ଚିନ୍ତ ହବ, ଯେହେତୁ ଏଠି ମନ୍ଦିର ହବ ମାନେ ପୂଜା ସାମଗ୍ରୀ ଦୋକାନ ଏଠି ନିଶ୍ଚିନ୍ତ
ନିହାତି ଭାବରେ ହବ,
ଆଇଲା ବେଳେ ମୁଁ ସେଠି ବସି ମାଳି ଗଡୁ।
ଭାବରେ ହବ। ରାଧେ ରାଧେ।
ତେଣୁ ସବୁ କରିକୁରା ଦେଇକି ଯାତ୍ରା ପାଟି ଛାଡ଼ିଦେବା। ଆଉ କେତେ ଦିନ ରହିବା? ଆଉ ବହୁତ ଶୀଘ୍ର ଛାଡ଼ିବା ଯାତ୍ରା ପାଟି ଆଉ।
ଆସିଲି ଭାଇଆ।
ହଁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତମେ ଲଢେଇ ଯିବ ଏଇଟା।
ବରୁଣେଶ୍ୱର ମେଳା ଆଉ
ସରପଞ୍ଚ ମ୍ୟାଡ଼ାମ ଆସିଲି।
କହିଲା ସରପଞ୍ଚ ଘର।
ଦେଖୁନ, ଏକୁଟିଆ ଜାଗା ବିଲ୍ଡିଂ ଥୁଆ ହେଇଛି।
ଭାଇ, ଏକୁଟିଆ ଜାଗା ଟିକେ ବଡ଼ ଆଉ ରାସ୍ତା କଡ଼ରେ ଆଉ ଆମ ଛକ ଆଉ।
ଆସିଲି ଭାଇଆ।
ହଁ, ଆସ।
ଆରମ୍ଭ ହେଇଗଲା ଆମର ରକି ପାଇଁ ଘର। ଘର ହବ। ସେ ମିସ୍ତ୍ରୀ ଆସିବା କଥା, ଆଜି ଆସିଲେନି। ଆମର ତ ମକର ସରୁନାହିଁ, ଆଉ ମିସ୍ତ୍ରୀ କ'ଣ ଆସିବେ? ରକି ଖାଇଲାଣି ସକାଳେ। ରକିର ଖାଦ୍ୟ କ'ଣ? ହଁ, ଅମୁଲ ମୁଢ଼ି ବିସ୍କୁଟ ମାନେ ସକାଳର ଖାଦ୍ୟ। ତାପରେ ଦ୍ୱିପହରେ କ୍ଷୀର ଭାତ, ରାତିରେ କ୍ଷୀର ଭାତ। ଆଉ ଆନ୍ଧ୍ର ଗଞ୍ଜା ଆମର ଠିଆ ହେଇଛି ଧୀରେ ଧୀରେ, ପୁରା ମଣିଷ ଭଳିଆ ସେ ତାର ଆଉଁସିଆ। ହଁ, ଏଇ ଖାଇଦେବ ବାସ୍। ତାକୁ ସମସ୍ତେ ହଇରାଣ କରୁଛନ୍ତି, କାମୁଡ଼ୁଛନ୍ତି। ଆଉ ଇଏ ହେଉଛି ଆନ୍ଧ୍ର ଗଞ୍ଜା ନା? ବର୍ତ୍ତମାନ କେତେ ପିସ୍ କୁକୁଡ଼ା ଅଛନ୍ତି? 20 ପିସ୍। ଏଇ ଯେଉଁ ତିନିଟା ଅଣ୍ଡା ଦେଉଛନ୍ତି, ଏ ଦେଇଦେଲା ପରେ କେତେ 40-50 ଧରିଯିବେ ଆଉ କ'ଣ ନା କ'ଣ? ହଉ ହଉ,